ଗୋଆରେ ଚମକିଲେ ଓଡ଼ିଆ ସୁନ୍ଦରୀ। ଗ୍ଲାମର ମିସ୍ ଇଣ୍ଡିଆ 2021ରେ ପ୍ରଥମ ରନର୍ସ ଅପ୍ କ୍ରାଉନ୍ ବିଜୟୀ ହୋଇଛନ୍ତି ଅନୁଗୁଳର ଝିଅ ଶାସ୍ବତି ପତି। ଗତ ଡିସେମ୍ବର ମାସରେ ଗୋଆରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ସେ ସଫଳତା ହାସଲ କରିଛନ୍ତି। ଶାସ୍ବତୀ ଭୁବନେଶ୍ୱରରେ ବିବାହ କରିଛନ୍ତି। ପିଲାଟି ଦିନରୁ ଗ୍ଲାମର ପ୍ରତି ତାଙ୍କର ବହୁ ଆଗ୍ରହ ରହିଥିଲା। ତେଣୁ ନିଜ ପରିବାରର ସହମତିରେ ଗ୍ଲାମର ମିସ୍ ଇଣ୍ଡିଆ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରି ସଫଳତା ପାଇଛନ୍ତି। ସେହି ସଫଳତାକୁ ନିଜ ଭିତରେ ନ ରଖି ସମାଜସେବାରେ ଲଗାଇବା ପାଇଁ ମନସ୍ଥ କରିଛନ୍ତି। ତେଣୁ ପ୍ରଥମେ ଅନୁଗୁଳରେ ଥିବା ସ୍ବଧାର ଗୃହକୁ ଆସି ଅନ୍ତେବାସୀମାନଙ୍କ ସହିତ କିଛି ସମୟ ବିତାଇଥିଲେ। ଅନ୍ତେବାସୀଙ୍କୁ ବସ୍ତ୍ର ବଣ୍ଟନ କରିବା ସହିତ ଆଗକୁ ଏଭଳି ଗରିବ ଏବଂ ଅନାଥମାନଙ୍କୁ କିଛି ସହାୟତା କରିବାର ଲକ୍ଷ୍ୟ ରଖିଥିବା କହିଛନ୍ତି ଶାସ୍ବତୀ। ତାଙ୍କର ସଫଳତା ଏବଂ ଏଭଳି ସାମାଜିକ କାର୍ଯ୍ୟ ପାଇଁ ବିଭିନ୍ନ ଆଡ଼ୁ ଅଭିନନ୍ଦନର ସୁଅ ଛୁଟୁଛି।
ଏଇ କମ୍ପିଟିସନଟା ଆମର ଗୋଆରେ ହେଇଥିଲା around 2nd of February this year. So Glamonda is headed by Mrs. Mandua and Mr. Amit Dua sir. And ଏଇ 2nd of April ରେ ବି ୟାର ଅଡିସନ୍ସ ଆମର ଓଡ଼ିଶାରେ ଅଛି। ତ ମୁଁ ସବୁ ଇଣ୍ଡିପେଣ୍ଡେଣ୍ଟ ୱିମେନ୍ ମାନଙ୍କୁ ମାନେ ଜଣେ କହିବାକୁ ଚାହିଁବି କି they could come down and participate in such activities, such auditions, so that ଆମେ society କୁ with our crown, as we are empowered, we could use our crown for betterment of society.
ଆମ ପରିବାର ପୁରା ଗର୍ବ ମାନେ ଅନୁଭବ କଲୁ ଯେ ମୋ ଭଉଣୀ ଯାଇକିରି ଆଜି ଗୋଆରେ ପାଇପାରିଛି। ତାପରେ ଯେତେବେଳେ ସେ ମୋତେ ଫୋନ୍ କଲା, ମୁଁ ଯେତେବେଳେ ଅନୁଗୁଳ ମାଟିରେ ଆସିକି ପହଞ୍ଚିଲା ଆଜିକି 2 ଦିନ ପରେ ପୂର୍ବରୁ ପହଞ୍ଚିଲା ପରେ ସେ କହିଲା ଯେ ଆଉ ମୁଁ ଭାଇ ସୋସାଇଟି ପାଇଁ କିଛି କାମ କରିବାକୁ ଚାହୁଁଛି। ମୁଁ କହିଲି ବହୁତ ଭଲ କାମ ଏଇଟା। ତାକୁ ବି ମୁଁ ଆଇଡ଼ିଆ ଦେଲି ଯେ ନାହିଁ, ଖାଲି ଫିଲ୍ମ କଲେ ହିରୋଇନ୍ ନୁହଁ, ଯିଏ ରିଅଲ୍ ଲାଇଫ୍ରେ ଯିଏ କାମ କରିବ ଲୋକମାନଙ୍କ ପାଇଁ, ସିଏ ହେଉଛି ପ୍ରକୃତ ହିରୋଇନ୍।
ସେ ଆମର ସାନ ଭଉଣୀ, ଅନୁଗୁଳ ଜିଲ୍ଲାର ଗର୍ବ ଓ ଗୌରବ। ସେ ଯେତେବେଳେ କହିଲେ ଯେ ଏତେ ବଡ଼ ଆଚିଭମେଣ୍ଟ ତାଙ୍କର ହେଲା, ସେଇଟା ସେୟାର କରିବା ପାଇଁକି ସେ ଯେଉଁ ମହିଳାମାନେ ସାମାଜିକ ମୁଖ୍ୟ ସ୍ରୋତରୁ ବାହାରି ଆସିଛନ୍ତି, ତାଙ୍କୁ କିଛି ଅଫରିଂ, ସେ ତାଙ୍କ ଲୁଗା ଆଣିକି ବାଣ୍ଟିଲେ। ଏସବୁ ପାଇଲା ପରେ ସେମାନେ ବି ଖୁସି ହେଲେ ଯେ ଯେଉଁମାନେ ମୁଖ୍ୟ ସ୍ରୋତରୁ ବାହାରି ଆସିକିରି ଗୋଟେ ଅନୁଷ୍ଠାନରେ ରହିଛନ୍ତି, ତାଙ୍କ ପାଖରେ ଜଣେ ଡିଗ୍ନିଟାରୀ କିମ୍ବା ଗୋଟେ ଭଲ ମହିଳା ଆସିକିରି ତାଙ୍କ ସହିତ ସେୟାର କଲେ, ସେଥିପାଇଁ ସେମାନେ ବି ଖୁସି ହେଲେ। ମୁଁ ମଧ୍ୟ ଅନୁଷ୍ଠାନ ତରଫରୁ ତାଙ୍କୁ ଧନ୍ୟବାଦ ଦେଉଛି।